ଏବେ ଆମେ ଦେଖିବା the northern plain. Northern plains ଆମର କେମିତି ସବୁ ହେଇଛନ୍ତି, ହେଲା। ନର୍ଦର୍ନ ପ୍ଲେନ୍ସ ସବୁ ଆମର କେମିତି ହେଇଛନ୍ତି ଦେଖ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଏଠି ଗୋଟେ କରୁଛି ଡ୍ରଇଂ। ଓକେ, ଏଟା ଗୋଟେ ଗଲା। ଦେନ୍ ତମର ଆଉ ଗୋଟେ ଆସିବ ଏମିତି। ତମର ସବୁ ହିମାଲୟାନ ଗୁଡ଼ାକ ଏମିତି ହେଇକି ରହିଲେ। ହଁ, ଏଇଟା ଧର ଟୋଟାଲ ତମର ରହିଲା। Here is a depression, ତମେ କହିପାରିବ here is a depression, then here is your mountains. ତମର ଯେତିକ ସବୁ ମାଉଣ୍ଟେନ୍ସ ରହିଲା and it is some space for movement. ଆଚ୍ଛା, ଠିକ୍ ଅଛି। ଏବେ ଆମେ ଦେଖିବା ନର୍ଦର୍ନ ପ୍ଲେନ୍ସ କେମିତି ସୃଷ୍ଟି ହେଲେ। ଯଦି ମୁଁ କହିବି ଏଇ ପାର୍ଟଟା ତୁମର ହୁଏ କି ହିମାଲୟ, ଏଇ ପାର୍ଟଟା ଯଦି ତୁମର ହୁଏ ହିମାଲୟ, ନର୍ଦର୍ନ ପ୍ଲେନ୍ କେମିତି ଫର୍ମ ହେଲା ନା, ହିମାଲୟରେ ଯେତିକ ଯାକ ରିଭର ଅଛନ୍ତି, ସେ ରିଭର ଗୁଡ଼ା ଯେଉଁ ଟାଇମ୍ରେ ଆଗକୁ ଆଗକୁ ଫ୍ଲୋ ହେଲେ, ସେ ଆଗକୁ ଆଗକୁ ଯିବା ସହିତ ତାଙ୍କ ସହିତ କ'ଣ ନେଇଗଲେ କିଛି, ତାଙ୍କ ସହିତ ସେ ନେଇଗଲେ କିଛି sediments through the process of erosion. ଯଦି ଇରୋଡ଼ କରିକି ସେ କିଛି ସେଡ଼ିମେଣ୍ଟସ୍ ନେଇକି ଯାଉଛନ୍ତି, ଯାଇସାରିକି ସେ କେଉଁଠି ନା କେଉଁଠି ତାକୁ ପୁଣି ଗୋଟେ ଜମା କରିବେ କି ନାହିଁ? ଏଇଠି ଯେଉଁ ତୁମର ରହିଲା କି ଶିବାଲିକ, ଏଠି ଯଦି ତୁମର ଶିବାଲିକ ହୁଏ, ଏ ଶିବାଲିକର ଡାଉନକୁ ଗୋଟେ ଡିପ୍ରେସନ୍ କ୍ରିଏଟ୍ ହେଇଥିଲା। ଆକୁ ତୁମେ କ'ଣ କହିପାରିବ? That is a syncline. ଗୋଟେ ସିନକ୍ଲାଇନ୍ ଫର୍ମ ହେଇଥିଲା। ତ ଏଇ ଯେତିକ ରିଭର ହିମାଲୟାନରୁ, ଯେତିକ ରିଭର ହିମାଲୟାନରୁ ଆସିଲେ, ସେ ରିଭର ଗୁଡ଼ାକ ଯାଇକି ଯେତେବେଳେ ତାଙ୍କ ସେଡ଼ିମେଣ୍ଟସ୍ ଗୁଡ଼ାକ ଏଇଠି ପୁଟ୍ କରିବାକୁ ଲାଗିଲେ, ଇଏ ଆସ୍ତେ ଆସ୍ତେ ଫୁଲ୍ ହେବାକୁ ଲାଗିଲା, ଇଏ ଆସ୍ତେ ଆସ୍ତେ ଫୁଲ୍ ହେବାକୁ ଲାଗିଲା। ଇଏ ଯେଉଁ ଟାଇମ୍ରେ ଫୁଲ୍ ହେଇଗଲା, ଇଏ ଯେଉଁ ଟାଇମ୍ରେ ପୁରା ରିଚ୍ ହେଇଗଲା, ଏଇ ପ୍ଲେନ୍ଟାକୁ ହିଁ ଆମେ କହିଲେ they are the northern plains, they are the northern plains, okay? ଆକୁ ହିଁ ଆମେ କହନ୍ତି ନର୍ଦର୍ନ ପ୍ଲେନ୍ସ। ଦେଖ, ଯଦି ମୁଁ କହୁଛି ଏଇଠି କିଛି ଜାଗାରେ ବି ରିଭର ଆସୁଛି, ହେଲା, ଧର ଏଇଠି ଗୋଟେ ଏରିଆ ଅଛି, ଏ ଏରିଆ ପାଖରେ ଆମକୁ ବଡ଼ ବଡ଼ ସାଇଜ୍ର, ଏ ଏରିଆ ପାଖରେ ଆମକୁ ବଡ଼ ବଡ଼ ସାଇଜ୍ର ବୋଲ୍ଡର୍ସ ଗୁଡ଼ା ମିଳୁଛନ୍ତି। ବୋଲ୍ଡର୍ସ, ପେବଲ୍ସ ସବୁ ଏମିତି ମିଶିକି ଅଛନ୍ତି, ହେଲା, ଏମିତି ସବୁ ମିଶିକି ଅଛନ୍ତି। ତ ଏଇ ଯେଉଁ ରିଭର ଏବେ ହିମାଲୟାନ ଆସୁଛି, ଏଇ ଯେଉଁ ବୋଲ୍ଡର ଆଉ ପେବଲ୍ ଭିତରେ ଏତେ ସାରା ପୋର୍ ସ୍ପେସେସ୍ ଥାଏ, ଏତେ ସାରା ପୋର୍ ସ୍ପେସେସ୍ ଥାଏ। ଯେମିତି ଆମେ ଗୋଟେ କାଦୁଅ ନେବା, କାଦୁଅ କ'ଣ ତା ଭିତରେ ସେ ଏତେ ବି ପୋର୍ ସ୍ପେସ୍ ତା ଭିତରେ ନଥିବ। ବଟ୍ ଯେଉଁ ଟାଇମ୍ରେ ଆମେ କିଛି ବଡ଼ ବଡ଼ ଖଣ୍ଡ ନେଉଛନ୍ତି, ତା ଭିତରେ ପୋର୍ ସ୍ପେସ୍ ବହୁତ ଅଧିକା। ତ ଯେଉଁ ଟାଇମ୍ରେ ରିଭର ଏଠି ଫ୍ଲୋ କରୁଥିଲା, ପାଣି ଏବେ ଡାଉନକୁ ଯିବ। ମାନେ କହିପାରିବି ଏଇ zone is the zone of disappearing the river, zone of disappear river, the zone of disappear river. ତ ଯଦି ଏଠି ରିଭରଟା ଡିସାପିୟର ହେଇଯାଉଛି, ଯଦି ଏଠି ରିଭରଟା ଡିସାପିୟର ହେଇଯାଉଛି, ତାହେଲେ ଏ ରିଜିଅନଟାକୁ ମୁଁ କ'ଣ କହିବି? It is the region of Bhabar. Bhabar region ଯାହାକୁ କହନ୍ତି ଭାବର। ଭାବର ରିଜିଅନ୍ କ'ଣ କହନ୍ତି କି ନର୍ଦର୍ନ ପ୍ଲେନ୍ର ଏମିତି ଗୋଟେ ପାର୍ଟ ଯେଉଁଠି ରିଭର ଗୁଡ଼ାକ ଟୋଟାଲ ଡିସାପିୟର ହେଇଯାଆନ୍ତି due to presence of the big boulders and the pebbles, ବା ତାକୁ କହିପାରିବ the type of the pavements, ଯାହାଦ୍ୱାରା ସବୁ ରିଭର ତା ଡାଉନକୁ ଯାଆନ୍ତି। ବଟ୍ କିଛି ଟାଇମ୍ ପରେ ଇଏ କିଛି ଟାଇମ୍ ତଳେ ତଳେ ଫ୍ଲୋ ହେଇସାରିଲା ପରେ ଇଏ ପୁଣି ଏଇଠି ରିଇମର୍ଜ ହେବେ, ଇଏ ପୁଣି ଏଇଠି ରିଏମର୍ଜ ହେବେ, ଏମିତି ରିଏମର୍ଜ ହେଇକି ଉପରେ ଫ୍ଲୋ କରିବେ।
Is a type of a marshy land କହିପାରିବ। It is a type of marshy land, marshy land. ଆଉ ଏଇ ରିଜିଅନ୍ଟାକୁ ମୁଁ କ'ଣ କହିବି? It is the region of Terai region. It is the region of Terai region. ତ ଭାବର ରିଜିଅନ୍ କ'ଣ, ତେରାଇ ରିଜିଅନ୍ କ'ଣ ଆମେ ଜାଣିଲେ। ଭାବର ରିଜିଅନ୍ ହେଉଛି the zone of disappearance of the river due to presence of some big boulders and pebbles. ଯଦି ମୁଁ ସେଇ Terai region, the re-emergence of the river in the part of a marshy area is called as the Terai region. Okay, then ଆମେ ଯିବା ସେକେଣ୍ଡ ପାର୍ଟକୁ। ଯଦି ଏଇଠି ତମର ଗୋଟେ ପୁରା ଗୋଟେ ଭ୍ୟାଲି କ୍ରିଏଟ୍ ହେଇଯାଇଛି, if it is creation of a valley, okay, valley କେମିତି କ୍ରିଏଟ୍ ହୁଏ ଦେଖ। ଯଦି ମୁଁ କହିବି ଆଗେ ଏଇଠି ଗୋଟେ ଛୋଟ ଭ୍ୟାଲି ଥିଲା, ଏମିତିଆ ଗୋଟେ ଛୋଟ ଭ୍ୟାଲି ଥିଲା, ଏଠି ଏବେ ପୁରା ଗୋଟେ ବ୍ରଡ଼ ଆକାରରେ ପାଣି ଫ୍ଲୋ କରୁଛନ୍ତି। ମାନେ ଦେଖାଉଛି, ଏଠି ପୁରା ଗୋଟେ ବ୍ରଡ଼ ଆକାରରେ, ମାନେ ଏତିକ ପୋର୍ସନରେ ପାଣି ଫ୍ଲୋ ହେଉଛନ୍ତି, ହେଲା। ବଟ୍ ଯେତେବେଳେ ମୁଁ ସେକେଣ୍ଡ କେସ୍କୁ ଯିବି, ମୁଁ ଦେଖୁଛି ପାଣି ଏତିକିରେ ହିଁ ଫ୍ଲୋ ହେଉଛନ୍ତି, ସବୁ ପାଣି ଏତିକିରେ ହିଁ ଫ୍ଲୋ ହେଉଛନ୍ତି। ଆଙ୍କ ଭିତରେ ରିଜନ୍ କ'ଣ? ରିଜନ୍ ହେଉଛି, ଆ ଭିତରେ ଡିଫରେନ୍ସ ହେଉଛି କି ଏଠି ଏଯାଏଁ ଡାଉନ୍ କଟିଂ ଷ୍ଟାର୍ଟ ହେଇନି, ଏଯାଏଁ ଡାଉନ୍ କଟିଂ ଷ୍ଟାର୍ଟ ହେଇନି। ଯେହେତୁ ଏଠି ଡାଉନ୍ କଟିଂ ଷ୍ଟାର୍ଟ ହେଇନି, ଏ ସବୁ ୱାଟର ଏବେ ଗୋଟେ ବ୍ରଡ଼ ଫ୍ଲାଟ୍ ସ୍ପେସ୍ରେ ଆଗକୁ ବଢ଼ିବାକୁ ଲାଗିଛନ୍ତି, ହେଲା। ବଟ୍ ଯେବେ ଏଠୁ ଡାଉନ୍ କଟିଂ ଷ୍ଟାର୍ଟ ହେବ, ଇଏ ଆସ୍ତେ ଆସ୍ତେ ଡିପ୍ ହେଇଯିବ। ଆଉ ଯେଉଁଠୁ ଡିପ୍ ହେଇଯିବ, ଇଏ ଭ୍ୟାଲି ଟୋଟାଲ୍ ଗୋଟେ ଭ୍ୟାଲି କ୍ରିଏସନ୍ ହେବ। ଇଏ ଟୋଟାଲ୍ ଏରିଆରେ ଆଉ ପାଣି ନ ଯାଇକି ଗୋଟେ ସେପାରେଟ୍ ଏରିଆରେ ହିଁ ପାଣି ଆଗକୁ ଫ୍ଲୋ ହେବାକୁ ଲାଗିବ। ତାଙ୍କର ସ୍ପେସ୍ କମିଯିବ, କାରଣ ଡାଉନ୍ କଟିଂ ବହୁତ ହେଇଯିବ। It is the creation of, ଯଦି କହିପାରିବ ତମେ, ରିଭର ଯୋଗୁଁ କେଉଁ ଭ୍ୟାଲି ହୁଏ? That is the V shape valley, that is the V shape valley. ତ ଏ ଭି ସେପ୍ ଭ୍ୟାଲି ଯେଉଁ ହେଇଗଲା, ଆର କ'ଣ ଡିମେରିଟ୍ ନା, ମାନେ କ'ଣ ହେଲା ତାପରେ? ଏଇ ଯେଉଁ ଏରିଆରେ ଥିଲା ଆଗରୁ, ଏ ଯେଉଁ ଏରିଆରେ ଆଗରୁ ୱାଟର ଥିଲା, ଇଏ ୱାଟର ଏଠୁ ଯାଇସାରିଲା ପରେ ଏଠୁ ତାର ମାଟି ଗୁଡ଼ାକ, ମାନେ ତାଙ୍କର ସଏଲ୍ ଗୁଡ଼ା ବଞ୍ଚିଥିବ। ଆକୁ ମୁଁ କହିବି they are the older alluvium. ଆଉ ଯଦି ଆର ପାଣିର ଲେବୁଲ୍ ରାଇଜ୍ ହେଲା, ଲେବୁଲ୍ ରାଇଜ୍ ହେଇସାରିଲା ପରେ ଇଏ ଯେତେବେଳେ ବ୍ୟାକ୍ ଯିବ, ଏଠି କିଛି ନୂଆ ସଏଲ୍ ଆଡ଼୍ ହେଇଯିବ। ଯଦି ମୁଁ ଗୋଟେ ଅଲଗା କଲର୍ ଦେବି, ଏଠି କିଛି ନୂଆ ସଏଲ୍ସ ଗୁଡ଼ା ଆଡ଼୍ ହେଇଯିବେ। ତ ଆକୁ ମୁଁ କହିବି they are the new alluvium, sorry, they are the new alluvium. And older alluvium is called the Bhangar and the new alluvium is called as the Khadar. ଖଦର ଭାଙ୍ଗର। ତ ଖଦର ଭାଙ୍ଗର କେମିତି ଫର୍ମେସନ୍ ହୁଏ ନା, ଯଦି ଗୋଟେ ଜାଗାରେ ୱାଟରର ମୁଭମେଣ୍ଟ ହେଉଛି, ଦେନ୍ ସେଠି ଡାଉନୱାର୍ଡ଼ କଟିଂ ମୁଭମେଣ୍ଟ ଷ୍ଟାର୍ଟ ହେଇଗଲା, ସେ ଯେଉଁଠୁ ଜମା କରି କରି ଯାଇଥିବ ତାଙ୍କ ସଏଲ୍, ଯେ ଓଲ୍ଡ ପାର୍ଟଟା ଯେଉଁଠିକି ବି ପାଣି ବହୁନି, ତାକୁ ମୁଁ କହିବି they are the older alluvium. But ଏବେ ବି ଯେଉଁଠି ପାଣିର ଫ୍ଲୋ ଅଛି, ଉପର ତଳ ହେଉଛି, ସେଠି ନୂଆ ଆଲୁଭିୟମ୍ ଡିପୋଜିଟ୍ ହେଇ ହେଇ ଯାଉଛି। ତ ତାକୁ ମୁଁ କହିବି they are the new alluvium or they are called as the Khadar, ହେଲା। ତ ଏମିତି ଆମର ନର୍ଦର୍ନ ପ୍ଲେନ୍ର ଫର୍ମେସନ୍ ହେଲା। ନର୍ଦର୍ନ ପ୍ଲେନ୍ର ଫର୍ମେସନ୍ ଯଦି ମୁଁ ପୁରା ସିମ୍ପଲ୍ କହିବି, ଏମିତି ଆମର ପାହାଡ଼ ଥିଲା, ଏ ପାହାଡ଼ରୁ ସବୁ ରିଭର ଆସିଲା, ଏଇଠି ଗୋଟେ ସିଙ୍କ୍ଲାଇନ୍ ଥିଲା, ସିଙ୍କ୍ଲାଇନ୍ ଆସ୍ତେ ଆସ୍ତେ ଫୁଲ୍ ହେଇଗଲା। ଏ ପାର୍ଟ ତୁମେ କହିପାରିବ ୟୁପି, ବିହାର, ୟୁକେ, ଏସବୁ ରିଜିଅନ୍ ଯେଉଁ ଡିପ୍ରେସନ୍ ଥିଲା, ଏ ମାଟି ଫୁଲ୍ ହେଇକି ଏଠି ଉର୍ବର ମୃତ୍ତିକା ଦେଖିବାକୁ ମିଳିଲା। ତାକୁ ମୁଁ କହିବି ନର୍ଦର୍ନ ପ୍ଲେନ୍ସ। ଯେହେତୁ ଇଣ୍ଡିଆର ନର୍ଦର୍ନ ପ୍ଲାଟ୍ରେ ଏମିତି ସବୁ ଫିଚର୍ ଆମକୁ ଦେଖେଇଛି, ତ ମୁଁ ଆକୁ କହିବି they are the northern plains. Then ଆମେ ଦେଖିବା ନର୍ଦର୍ନ ପ୍ଲେନ୍ସ ଏ କେତେ ଭାଗରେ ଡିଭାଇଡ଼ ହେଇଛି। ଯଦି ଏଠି ଗୋଟେ ଆମେ ରଫ୍ ଡାଇଗ୍ରାମଟେ ଆଙ୍କିବା, ଯଦି ଆମେ ଗୋଟେ ରଫ୍ ଡାଇଗ୍ରାମଟେ, ଓକେ, ରଫ୍ ଡାଇଗ୍ରାମ this ଚଳିବ। ଦେନ୍ ସରି, ଆମର ଯଦି ମୁଁ ଲାଇନ୍ସ ଗୁଡ଼ା ଏଠି ଟାଣିବି, ଏଠୁ ଗୋଟେ ଲାଇନ୍ସ, ଓକେ, ସରି, ମୋର ଏଠୁ ଗୋଟେ ଲାଇନ୍ସ, ଦେନ୍ ଏଠୁ ଗୋଟେ ଲାଇନ୍ସ, ଏଠୁ ଗୋଟେ lines. Here is your Rajasthan plain, here is your Rajasthan plain, here is your Punjab plain, here is your Punjab plain, here is your Ganga plain, here is your Ganga plain, and here is your Brahmaputra plain, here is your Brahmaputra plain. Okay, ତ ଟୋଟାଲ ଇଣ୍ଡିଆରେ ଯେଉଁ ଅଛନ୍ତି ପ୍ଲେନ୍ସ ଏତେ ଭାଗରେ ବିଭକ୍ତ: ଗଙ୍ଗା ପ୍ଲେନ୍ସ, ବ୍ରହ୍ମପୁତ୍ର ପ୍ଲେନ୍ସ, ତମର Punjab plains and the Rajasthan plains. କାରଣ ଗଙ୍ଗା ପ୍ଲେନ୍ସରେ ବି ତମର ବହୁତ ରିଭର ଦେଖିଲେ ଆମେ ଯାଇଛି, ଯେମିତି କ'ଣ କାଲି, କୋଶି, ତିସ୍ତା। କୋଶି ନଦୀ କିଏ? It is call as Sorrow Bihar, call as the Sorrow of Bihar. ଆକୁ ସରୋ ଅଫ୍ ବିହାର କାହିଁ କହନ୍ତି? ଏଇଟା ଆମେ ଦେଖିବା ଡ୍ରେନେଜ୍ ସିଷ୍ଟମରେ ଭଲସେ ଦେଖିବା, ବଟ୍ ଆକୁ ସରୋ ଅଫ୍ ବିହାର କାହିଁକି କହନ୍ତି? କାରଣ ଏଇ ଯେଉଁ ଆମର କୋଶି ରିଭରଟା ଏମିତି ଆସିଛି, ତାର ବେଳେବେଳେ କ'ଣ ମନ ହୁଏ ନା, ସେ ତାର କୋର୍ସ ଚେଞ୍ଜ କରିଦିଏ, ଏମିତି ଏମିତି ଚେଞ୍ଜ କରିଦେବ, ଏମିତି ଚେଞ୍ଜ କରିଦେବ। ତ ଯେହେତୁ ଅନଏକ୍ସପେକ୍ଟେଡ଼ଲି ଏଠି କୋର୍ସ ଚେଞ୍ଜ ହେଉଛି, ତ ଏଠି କ'ଣ ହୁଏ ନା, ଏଗେନ୍ ଆଣ୍ଡ ଏଗେନ୍ ଫ୍ଲଡ଼୍ ଆସେ। ଏଠି ଏଗେନ୍ ଆଣ୍ଡ ଏଗେନ୍ କ'ଣ ଆସେ ନା, ଫ୍ଲଡ଼୍ ଆସେ। ତ ସେଇଆକୁ ମୁଁ କହୁଛି କି the Kosi is called as the Sorrow of Bihar. ତାପରେ ଦେଖିବ, Then come to your Rajasthan plains. ଯଦି ମୁଁ ରାଜସ୍ଥାନ ପ୍ଲେନ୍କୁ ଦେଖିବାକୁ ଯିବି, ଏଠି ଯଦି ମୁଁ ପୁରା ଏଇ ରାଜସ୍ଥାନ ପ୍ଲେନ୍କୁ ଦେଖିବାକୁ ଯିବି, ତାର ଏଇ ପୋର୍ସନରେ କିଏ ଅଛି? That portion is lie by occupied by the Aravalli. ତାପରେ ଏଇଠି ତ ଆମର କିଏ ବହିଛି? ରିଭର ଲୁନି। ଯେଉଁ ରିଭର ଲୁନିର ଏଇଟା ହେଉଛି ତମର, ଏଇଟା ହେଉଛି ଲୁନି ରିଭର, ଏଇଟା ହେଉଛି south west highland, and here it is your Luni River. Here is your Ganga Sagar plain. Here is your Ganga Sagar plain. Ganga Sagar plain ର କ'ଣ ଇଫେକ୍ଟ? ଯଦି ମୁଁ କହିବି କି ଇଏ ଆମର ଟୋଟାଲ ଆରାବଲି ହେଲା, ଆକୁ ଯଦି ମୁଁ ଏକ୍ଜାମ୍ପଲରେ ନେବି, ଇଏ ଆରାବଲିରୁ ଏଇଠୁ ଆମର ଆସିଲେ କିଏ? ମନସୁନ୍ ଯଦି ଆସୁଛି, ଯଦି ମନସୁନ୍ ଆସୁଛି, ଡ୍ୟୁ ଟୁ the Aravalli ଇଏ ଆକୁ ପାରାଲାଲି ହେଇକି ମନସୁନ୍ କ୍ରସ୍ କରି ଯାଉଛି। ତ it is the creation of a rain shadow. It is the creation of a rain shadow. Rain shadow ଯେଉଁ କ୍ରିଏଟ୍ ହେଇଗଲା ଏଠି, ତା ଯୋଗୁଁ ଏଠି ଫର୍ମେସନ୍ ହେଲା, the formation of a desert in the western part of our India due to the presence of the Aravalli, the creation of the rain shadow zone, and hence it turns into a desert. ସେଇ ଯୋଗୁଁ ଆମର ରାଜସ୍ଥାନ ପାର୍ଟ କହନ୍ତି କି ଥାର୍ ଡେଜର୍ଟ। ଡେଜର୍ଟର ନାଁ ହେଉଛି ଆମର ଥାର୍ ଡେଜର୍ଟ, ଯିଏକି ତମର ରାଜସ୍ଥାନ ପାର୍ଟରେ ଦେଖିବାକୁ ମିଳେ। ହେଲା, it's all about the desert. Desert ବିଷୟରେ ବେଶୀ କିଛି ନାହିଁ, ଆମର ଗୋଟେ ପାର୍ଟ ଥିଲା ଡେଜର୍ଟ। ତାପରେ ଆମେ ଦେଖିବା the main part, Is called as the peninsular India, which is divided into some blocks like Central Highland, Northern Deccan Plateau, Southern Deccan Plateau, Meghalayan Plateau and some more. ତାକୁ ଆମେ ଏବେ ଦେଖିବା।